ଆସିବା ପରବର୍ତ୍ତୀ ଖବରକୁ। ଅଖା ବସ୍ତାରେ ମାଙ୍କଡ଼ ଚାଲାଣ, 15 ମାଙ୍କଡ଼ ଜବତ, 2 ଗିରଫ। ଗତ 30 ତାରିଖରେ ଆନ୍ଧ୍ରର ଏକ ଅଞ୍ଚଳରୁ ମାଙ୍କଡ଼ଙ୍କୁ ଧରି ଓଡିଶା ଅଣାଯାଉଥିଲା। ରାତି 12ଟା ବେଳେ ବନ ବିଭାଗ ଖବର ପାଇ ଜରଡ଼ା ଅଞ୍ଚଳରୁ ଏକ ଡାଲା ଅଟୋରେ ଏହି 8 ବସ୍ତା ଦେଖିବାକୁ ପାଇଥିଲା। ଆଉ 8ଟି ବସ୍ତା ଭିତରେ ଥିଲେ 15ଟି ମାଙ୍କଡ଼। ଆଉ ସେଥିମଧ୍ୟରୁ 10ଟି ମାଙ୍କଡ଼ ମରିଯାଇଥିବା ବେଳେ 5ଟିକୁ ଚିକିତ୍ସା କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ପଚରାଉଚରା ବେଳେ ସ୍ଥାନୀୟ ଅଞ୍ଚଳରେ ମାଙ୍କଡ଼ ଉପଦ୍ରବ କରିବାରୁ ସେମାନଙ୍କୁ ଧରି ତୁମ୍ବା ଜଙ୍ଗଲରେ ଛାଡ଼ିବା ପାଇଁ ଆଣିଥିଲେ ବୋଲି କହିଥିଲେ। ତେବେ ସକାଳୁ ମାଙ୍କଡ଼ଙ୍କୁ ଧରିଥିବା ଲୋକେ ରାତି 12ଟାରେ ଏମାନଙ୍କୁ ଗିରଫ କରାଯାଇଥିଲା। ଏତେ ସମୟ ଧରି କାହିଁକି ମାଙ୍କଡ଼ଙ୍କୁ ରଖାଯାଇଥିଲା, ସେ ନେଇ ବନ ବିଭାଗ ସନ୍ଦେହ କରୁଥିବା ବେଳେ ଘଟଣାର ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ। ମୌସୁମୀରେ ଅସହ୍ୟ ତାତି ଓ ଗୁଳୁଗୁଳି। ରାଜ୍ୟର ଅନେକ ସ୍ଥାନରେ ଦିନରେ ପାରଦ 35 ଡିଗ୍ରୀ ଟପିଲାଣି। ମୌସୁମୀ ଦୁର୍ବଳ ହେବା ସହିତ ବଢୁଛି ଦିନର ତାପମାତ୍ରା। 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 36.5, ଅନୁଗୁଳରେ 36.1 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରଶ୍ନ ଉଠୁଛି, ବର୍ଷା ଦିନେ କାହିଁକି ଏମିତି ତାତି ବଢୁଛି? କାହିଁକି କଲବଲ କରୁଛି ଅସହ୍ୟ ଗୁଳୁଗୁଳି? ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ତାପମାତ୍ରା ଓ ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଜାରି ରହିଛି।
ଏଇ ଯୋଉ ନିଷ୍କ୍ରିୟ ଅବସ୍ଥା ଅଛି, ଗୋଟେ ଗୁରୁଚାପ କ୍ଷେତ୍ର ଆମର ରାଜସ୍ଥାନ ଆଉ ଗୁଜୁରାଟ, ମଧ୍ୟପ୍ରଦେଶ ପାଖାପାଖି ଅଞ୍ଚଳରେ ବନିଛି। ସିଏ ବାୟୁକୁ, ମରୁଭୂମିର ଯୋଉ ବାୟୁକୁ, ପଶ୍ଚିମ ପବନକୁ ଟାଣୁଛି। ସେଇଥିପାଇଁ କି ଆପଣ ଦେଖୁଛନ୍ତି ଟିକେ ୱାର୍ମ କଣ୍ଡିସନ ଫିଲ୍ ହଉଛି। ତା ସହିତ ଆମର ଯୋଉ ପୂର୍ବ ପବନରେ ଟିକେ ଆର୍ଦ୍ରତା ଆସୁଛି, ମନସୁନ ଆର୍ଦ୍ରତା, ସେ ଦିଟା ଆମର କୋଷ୍ଟାଲ ଷ୍ଟେଟ୍ ହେଇଥିବାରୁ ଗୁଳୁଗୁଳି ସମସ୍ୟା ଉପୁଜୁଛି। ଆଉ ପର୍ଟିକୁଲାରଲି ଆମର ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଆହୁରି ପିକ୍ରେ ଅଛନ୍ତି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆମର ଯୋଉ ଡିଷ୍ଟ୍ରିକ୍ଟସ ମାନେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଅନୁଗୁଳ, ସୋନପୁର ଆଉ କେଉଁଝର ଆଉ ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟସ ମାନେ ଟିକେ ୱାର୍ମ କଣ୍ଡିସନ ରହିପାରନ୍ତି। କାଲି ବି ଟିକେ ଟେମ୍ପରେଚର ବଢିପାରେ ଏଇସବୁ ଡିଷ୍ଟ୍ରିକ୍ଟସରେ। ତାପରେ 3 ତାରିଖ ଚାଲିଗଲା ପରେ 4 ତାରିଖରୁ ଆପଣଙ୍କର ବର୍ଷା ଆଉ କ୍ଲାଉଡି ୱେଦର ଷ୍ଟାର୍ଟ ହେଇଯିବ। ଆପଣ ଦେଖୁଛନ୍ତି ମ୍ୟାକ୍ସିମମ୍ 35-36, ସେଇ ତାପମାତ୍ରା ବି ରହିବ, କିନ୍ତୁ ଆପଣଙ୍କୁ ଟିକେ ଫିଲ୍ ଅଧିକା ହବ, କାରଣ ଗୁଳୁଗୁଳିଟା ଆମର ଯୋଉ କହୁଛୁ ୱେଟ୍ ବଲ୍ବ ଟେମ୍ପରେଚର, ସେଇଟା ଟିକେ ଅଧିକା ଅଛି, ଆର୍ଦ୍ରତା ଅଛି। ସେଥିପାଇଁ ଆପଣଙ୍କୁ ଯଦିଓ 35-36 ଡିଗ୍ରୀ ସେଣ୍ଟିଗ୍ରେଡ ରହିବ, ଆପଣଙ୍କୁ ଲାଗିବ 40 ଭଳିଆ। ସେଇଟାକୁ ଆମେ କହୁଛୁ ହିଟ୍ ଇଣ୍ଡେକ୍ସ। ଆଉ 48 ଘଣ୍ଟା ଏ ପରିସ୍ଥିତି ରହିବ, ତାପରେ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ, ଆପଣ ବର୍ଷା ରେଜିମରେ ଆସିଯିବେ। ମୌସୁମୀର ସକ୍ରିୟ ଆଉ ନିଷ୍କ୍ରିୟତା ଗୋଟେ ନ୍ୟାଚୁରାଲ ପାଟର୍ନ, ତା ଦେହରେ କିଛି ଅସ୍ୱାଭାବିକ ନାହିଁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅବିକା ବି ଆପଣ ଯଦି ଦେଖିବେ, ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଷ୍ଟେଟ୍ସ ମାନେ ଓଡ଼ିଶା ହଉ, ଛତିଶଗଡ଼ ହଉ, ୱେଷ୍ଟ ବେଙ୍ଗଲ, ମଧ୍ୟପ୍ରଦେଶ କିଛିଟା ନିଷ୍କ୍ରିୟ ଅବସ୍ଥା ଅଛି, ରାଜସ୍ଥାନ। କିନ୍ତୁ ଆପଣ ଯଦି ଆମର ପେନିନସୁଲାର ଇଣ୍ଡିଆ ଦେଖିବେ, କେରଳା, କର୍ଣ୍ଣାଟକା, ତାମିଲନାଡୁ, ଏମାନେ ବର୍ଷା ପାଉଛନ୍ତି। ଆଉ ମୌସୁମୀ ଉତ୍ତରାୟଣ ହବାରୁ ଆମର ଉତ୍ତରପ୍ରଦେଶ, ବିହାର, ନର୍ଥ ଇଷ୍ଟ ଟିକେ ବର୍ଷା ପାଉଛି, କିନ୍ତୁ ଆମେ ଟିକେ ବର୍ଷା ପାଉନୁ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ।